ନବୀନ ପଟ୍ଟନାୟକଙ୍କୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ହେବା ପରେ ପରେ ନବୀନ ପଟ୍ଟନାୟକଙ୍କୁ ନେଇ ପ୍ରଧାନମନ୍ତ୍ରୀ ଏମିତି ଯାହା କିଛି କହିଦେଲେ, ଏବେ ସେହି କଥାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଏମିତି କାହିଁକି କହିଦେଲେ, ତାହା ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀଙ୍କ କଥା। ଦେଶର ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଏବେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ନେଇ ମୁହଁ ଖୋଲିଛନ୍ତି ମୋଦି। ଆଉ ମୁହଁ ଖୋଲୁ ଖୋଲୁ ନବୀନ ପଟ୍ଟନାୟକଙ୍କୁ ଯାହା କିଛି କହିଛନ୍ତି, ତାକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ସୋସିଆଲ ମିଡ଼ିଆ ଏକ୍ସରେ ଅପଲୋଡ଼ ହୋଇଥିବା ଏହି କେଇ ଧାଡ଼ିର ଲେଖାକୁ। ଯେତେବେଳେ ଦେଶରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ, ସେତେବେଳେ ଓଡ଼ିଶାରୁ 3 ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମଣ୍ଡଳ ମଧ୍ୟ ସ୍ଥାନ ପାଇଥିଲେ। ଆଉ ସେତେବେଳେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି ଶୁଭେଚ୍ଛା ହେଉଛି ନବୀନ ପଟ୍ଟନାୟକଙ୍କର, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ସେଇ 3 କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ପ୍ରତିବଦଳରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କିଛି ଲେଖିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ତମେ ବେଶୀ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରହିପାରିଲନି ବୋଲି ଭାବି ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଏହି ଲେଖାକୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିଲେ ନବୀନ ପଟ୍ଟନାୟକ, ଆଉ ଏଥର ନିର୍ବାଚନରେ ହାରିଗଲେ। ଆଉ ଏବେ ନବୀନ ପଟ୍ଟନାୟକଙ୍କ ବଦଳରେ ବିଜେପି ଆଉ ଜଣକୁ ନୂଆ ମୁଖ୍ୟମନ୍ତ୍ରୀ ରୂପେ କରିବାକୁ ଯାଉଛି। ଆଉ ଅନ୍ୟପଟେ ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ତାଙ୍କରି ମନ୍ତ୍ରିମଣ୍ଡଳକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଆଉ ସେ ଭିତରେ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ବାର୍ତ୍ତା ଆଉ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ନେଇ ମୋଦିଙ୍କ ରିପ୍ଲାଇ ଏବେ ସୋସିଆଲ ମିଡ଼ିଆରେ ଯେମିତି ଘୁରି ବୁଲିବାରେ ଲାଗୁଛି। ଆଉ ଏ କଥାକୁ ନେଇ କେଉଁ ଦଳ କେଉଁ ମତ ମଧ୍ୟ ଦେବାରେ ଲାଗିଲେଣି, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ ଆମର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।